କାହାକୁ ଅଣ୍ଟା ବଥା ନାହିଁ କୁହ ତ, କୋଉ ମା ମାଉସୀ ମାନଙ୍କୁ? ଯେବେଠୁ ସେ ହବା ବୁଢୀ ଫଳ ଖାଇଲା, ସେ ଫଳ ଯାଇକି ସିଧା ଗର୍ଭାଶୟରେ, ଅଣ୍ଟାରେ ରେଜିଷ୍ଟ୍ରି ହେଲା। ତେବେଠାରୁ ଏମାନଙ୍କୁ ସବୁ ସମସ୍ୟା ଅଣ୍ଟାରେ, ପେଟରେ। ଏଥିପାଇଁ ଭାବବାଣୀ ଦରକାର ନାହିଁ। ମୁଁ କହିବା ପାଇଁ ଚାହେଁ, ଯଦି ସତ୍ୟ କେହି ଭାବବାଦୀ ଅଛନ୍ତି, ଯାଆନ୍ତୁ, ଜୁନସ ଗଲା ପରି ଯାଆନ୍ତୁ, ଗୋଟେ ଦେଶକୁ ପରିବର୍ତ୍ତନ କରନ୍ତୁ, ଆମେ ତାଙ୍କୁ ମୁଣ୍ଡିଆ ମାରିବୁ। ଯାଆନ୍ତୁ, ମୋଶା ଗଲା ପରି ଫାରୋଙ୍କ ସହିତ ଭେଟ ହୁଅନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଭେଟନ୍ତୁ, କଥା ହୁଅନ୍ତୁ ପ୍ରଭୁଙ୍କ ବିଷୟରେ। ଯାଆନ୍ତୁ, ଭେଟନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ। ହିଜକିୟଙ୍କ ପାଖକୁ ଗଲେ ମୋଶା, ହିଜକିୟଙ୍କ ପାଖକୁ ଗଲେ ଯିଶାଇୟ, ଫାରୋଙ୍କ ପାଖକୁ ଗଲେ ମୋଶା, ଦାଉଦଙ୍କ ପାଖକୁ ଗଲେ ନାଥନ। ଏମାନେ ଗଲେ, ଈଶ୍ୱରଙ୍କ ଶକ୍ତିକୁ ପ୍ରୁଭ କଲେ, ପରିବର୍ତ୍ତନ କଲେ, ଫେରାଇ ଆଣିଲେ, ପ୍ରଭୁଙ୍କ ମହିମା କଲେ। ଆଉ ଆଜିର ଭାବବାଦୀ ମାନେ ଠକି ଖାଉଛନ୍ତି। 30-40 ଟଙ୍କାର ପ୍ରାର୍ଥନା ତେଲକୁ ନିଜର ଷ୍ଟିକର ଲଗେଇକି 200 ଟଙ୍କା, 400 ଟଙ୍କାରେ ବିକୁଛନ୍ତି। ଆଉ ଆମର ଭକୁଆ ଲୋକମାନେ ଏଇଟା ପାୱାରଫୁଲ ତେଲ ବୋଲିକି କୁଟୁକୁଟା କିଣୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଭ୍ରାନ୍ତରେ ରୁହନ୍ତୁ ନାହିଁ। ମୁଁ ଏହା କହୁନାହିଁ ଈଶ୍ୱରଙ୍କ ଶକ୍ତି ନାହିଁ, ଶକ୍ତି ଅଛି, କିନ୍ତୁ ଭ୍ରାନ୍ତିରେ ପଡ଼ନ୍ତୁ ନାହିଁ। କେହି କେବେ ହେଲେ ଭାବବାଦୀ ମାନେ ଟଙ୍କା ଲୋଭରେ ବେପାର କରିନାହାନ୍ତି, ପ୍ରାର୍ଥନା ତେଲ ବିକି ନାହାନ୍ତି, ପ୍ରାର୍ଥନା ପାଣି ବିକି ନାହାନ୍ତି। କେବେ ହେଲେ ଈଶ୍ୱରଙ୍କ ଶକ୍ତିକୁ ବିଜନେସ୍ କରାଯାଇ ନାହିଁ, କେବେ କରାଯାଇ ନାହିଁ। ଯୀଶୁ କହିଲେ, ତୁମେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। କୋଉଠୁ ଶିଖିଲ ତୁମେ? ପ୍ରଭୁ ଯଦି ତୁମକୁ ଶକ୍ତି ଦେଇଛନ୍ତି, ବେପାର କରିବା ପାଇଁ ଦେଇଛନ୍ତି? ଆପଣ ଜାଣିଛନ୍ତି, ଯେଉଁମାନେ ପ୍ରଭୁଙ୍କ ଦାନ ବରଦାନକୁ ନେଇକି ବିଜନେସ୍ କରନ୍ତି, ସେମାନଙ୍କର ପାପ କ୍ଷମା ହେବ ନାହିଁ, ସେମାନେ କ୍ଷମା ପାଇବେ ନାହିଁ। ମୁଁ ଦେଖୁଛି ଓଡ଼ିଶାରେ ବି ଦୁଇ ତିନିଟା ବାହାରିଲେଣି ବିଜନେସ୍ କଲା ବାଲା ମାନେ। କେବେ ଏମାନେ ହାବୁଡ଼ନ୍ତୁ। କାହିଁକି? ଆମକୁ ପ୍ରଭୁ ସେ ଅଧିକାର ଦେଇଛନ୍ତି ସଂଶୋଧନର କଥା କହିବା ପାଇଁ। ଓଡ଼ିଶାରେ ନଥିଲା ହେ ବେପାର ଗୁଡାକ। ଆମେ ବି ଆବଶ୍ୟକ ତଳେ ପ୍ରାର୍ଥନା କରିକି ଲୋକମାନଙ୍କୁ ତେଲ ଲଗେଇ ଦେଇଛୁ। ବେଳେ ବେଳେ ବିଜାତି ମାନଙ୍କ ପାଖରେ ବାକ୍ୟ ସେମାନଙ୍କୁ ବୁଝା ପଡ଼ିବ ନାହିଁ। ପ୍ରାର୍ଥନା କରିକି ଯାହା ବି ଆପଣ ଦିଅନ୍ତୁ, ସେମାନେ ବିଶ୍ୱାସ କରିବେ, ମିରାକଲ ହେବ। ଏ ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ କରିକି ଏମାନେ ପ୍ରଭୁଙ୍କର ସେବାକୁ ବିଜନେସ୍ ବନେଇ ଦେଇଛନ୍ତି। ଯୀଶୁଙ୍କୁ ଲୋକମାନେ, ଯୀଶୁଙ୍କୁ ଇସ୍କାରିୟ ଯିହୁଦା 30 ଟଙ୍କାରେ ବିକିଥିଲା, ଆମ ଲୋକମାନେ 200 ଟଙ୍କାରେ ବିକୁଛନ୍ତି। କେଡ଼େ ବଡ଼ ପାଖଣ୍ଡ ରୀତିନୀତି ଚାଲିଛି ଆମ ଖ୍ରୀଷ୍ଟିଆନ କମ୍ୟୁନିଟିରେ। ଏହାକୁ ନେଇକି ଖ୍ରୀଷ୍ଟ ବିରୋଧୀ ଲୋକମାନଙ୍କୁ ସୁଯୋଗ ମିଳିଯାଉଛି। ମୁଁ କହିବା ପାଇଁ ଚାହେଁ, ସବୁ ପ୍ରକାର ବିଜନେସ୍ ଯାହା ପ୍ରଭୁଙ୍କ ନାଁରେ ଚାଲୁଛି, ତାହା ଭୁଲ ଅଟେ, ତାହା ଭ୍ରାନ୍ତି ଅଟେ। କୁହୁକ ସିମନ ଟଙ୍କା ଯାଚିଲା ପିତରଙ୍କୁ 8 ଅଧ୍ୟାୟ ପ୍ରେରିତ ପୁସ୍ତକରେ। କାହିଁକି? ସେ ଚାହୁଁଥିଲା ଗୋଟେ ବିଜନେସ୍ ଖୋଲିବ। ତାର କୁହୁକ ବିଜନେସ୍ ବନ୍ଦ ହେଇଯାଇଥିଲା, ଯେହେତୁ ସେ ଯୀଶୁଙ୍କୁ ଗ୍ରହଣ କଲା। ଗ୍ରହଣ କଲା ସତ, କିନ୍ତୁ ସେ ପରିବର୍ତ୍ତନ ହେଇନଥିଲା ଠିକରେ। ବିଜନେସ୍ ମାଇଣ୍ଡ ଯାଇନାହିଁ, ବିଜନେସ୍ ବୁଦ୍ଧି ଯାଇନାହିଁ। ଗୁଣି ଗାରୁଡ଼ି ତନ୍ତ୍ର ମନ୍ତ୍ର ଦ୍ୱାରା ବିଜନେସ୍ କରୁଥିଲା, ଟଙ୍କା ଉପାର୍ଜନ କରୁଥିଲା। ଯୀଶୁଙ୍କୁ ଗ୍ରହଣ କଲା, ସବୁ କୁହୁକ ବିଦ୍ୟା, ସବୁ ପ୍ରକାର ମନ୍ତ୍ର ବିଦ୍ୟା ଛାଡ଼ିଦେଲା। ସବୁ ଛାଡ଼ି ଦେଇକି ସେ ଫିଲିପଙ୍କ ମଣ୍ଡଳୀର ବିଶ୍ୱାସୀ ହେଇକି ରହିଲା। ସେ ମିରାକେଲ ଦେଖିକି, ଆଶ୍ଚର୍ଯ୍ୟ କର୍ମ ଦେଖିକି ଯୀଶୁଙ୍କୁ ଗ୍ରହଣ କଲା। କିନ୍ତୁ ଗୋଟେ ନୂଆ ଆଶ୍ଚର୍ଯ୍ୟ କର୍ମ ହେଲା ଯେତେବେଳେ ପିତର ଆସିଲେ ଫିଲିପଙ୍କ ଚର୍ଚ୍ଚକୁ, ସମରିଆକୁ।
ଯେତେବେଳେ ପିତର ଡୁବିତ ଲୋକମାନଙ୍କ ମୁଣ୍ଡ ଉପରେ ହାତ ରଖିଲେ, ହାତ ରଖୁ ରଖୁ ଲୋକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ। ଯେମିତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ, ଇଏ ସିମନ, କୁହୁକ ସିମନ ଆଶ୍ଚର୍ଯ୍ୟ ହେଲା, ଭାବିଲା ଏଇ ଦାନଟା ମତେ ଦରକାର, ମୁଁ ହାତ ରଖିବି, ଲୋକ ପବିତ୍ର ଆତ୍ମା ପାଇବେ, କେତେ ଭଲ ହବ। ତାହେଲେ ମୁଁ ଏଇଟାକୁ ନେଇକି ବିଜନେସ୍ କରିବି। ବିଜନେସ୍ ପ୍ଲାନିଂ ମନେ ମନେ କଲା। କ'ଣ ବିଜନେସ୍ କରିବ? ହାତ ରଖେଇ ହେବା ପାଇଁ 10,000 କରୁଛନ୍ତି ବିଜନେସ୍। ପଞ୍ଜାବରୁ ଜଣେ ଆସିଥିଲେ, ପର୍ସନାଲି ମିଶିବା ପାଇଁ 50,000। କୁହୁକ ସିମନର ସ୍ପିରିଟ ଏଇଟା। କୁହୁକ ସିମନ ମନେ ମନେ ଭାବିଲା, ମୁଁ ମଧ୍ୟ ଏଇ ବିଜନେସ୍ ଷ୍ଟାର୍ଟ କରିବି, ନୂଆ ବିଜନେସ୍ ହେବ, ମୁଁ ହାତ ରଖିବି, ଲୋକ ହୋଲି ସ୍ପିରିଟ ପାଇବେ, ଆଉ ମୁଁ ହାତ ରଖିବା ପାଇଁ ଫିସ୍ ରଖିଦେବି 10,000, 15,000, 20,000। ତୁମେ ଯେମିତି ହେଲେ ହେଉଥାଅ, ଆସ, ମୁଁ ହାତ ରଖିବି, ତୁମେ ପବିତ୍ର ଆତ୍ମା ପାଇବ, ମତେ ପଇସା ମିଳିବ। ଯେତେବେଳେ ଭାବିଲା ଏଇ ହାତ ରଖିବା ଦାନ ମତେ ମିଳୁ, ଭାବିଲା ଏଇଟା ମୁଁ କିଣିନେବି। ଗଲା ସିମନ ପିତରଙ୍କୁ କହିଲା, ଆଜ୍ଞା, କେତେ ଟଙ୍କା ନେବେ ନିଅନ୍ତୁ, ମତେ ସେ ଦାନ ଦିଅନ୍ତୁ। ମାନେ ଇଏ କିଣିବ ଆଉ ବିକିବ। କଣ ହେଲା ଜାଣିଛନ୍ତି? ଭୟଙ୍କର ଅଭିଶାପର କଥା କହିଲେ ପିତର। ବେଳେ ବେଳେ ପ୍ରଭୁଙ୍କ ଲୋକମାନେ ବି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ଏମିତି କଥା ଯାକ କହନ୍ତି, ଶୁଣିବା ଲୋକକୁ ବହୁତ କଷ୍ଟ ଲାଗିବ। ତାହା ପ୍ରଭୁ କୁହାନ୍ତି। ପଢ଼ନ୍ତୁ ତାର 21, 22, 23, ପ୍ରେରିତ 8।
ଏ ବିଷୟରେ ତୁମ୍ଭର ଅଂଶ ନାହିଁ କି ଅଧିକାର ନାହିଁ, କାରଣ ଈଶ୍ୱରଙ୍କ ସାକ୍ଷାତରେ ତୁମ୍ଭର ହୃଦୟ ସରଳ ନୁହେଁ। ଅତଏବ ତୁମ୍ଭର ଏହି ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କର, କେଜାଣି ଅବା ତୁମ୍ଭ ହୃଦୟର କଳ୍ପନା କ୍ଷମା ହୋଇପାରେ।
କିଏ ଜାଣେ ତୁମେ ଦୁଷ୍ଟତାର ବନ୍ଧନରେ ଆବଦ୍ଧ ହୋଇଅଛ। ତଳକୁ ପଢ।
କାରଣ ତୁମ୍ଭେ ତିକ୍ତ ବିଷରେ ପରିପୂର୍ଣ୍ଣ ହୋଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି।
ମୁଁ ଦେଖୁଅଛି। ଅଧର୍ମର ବନ୍ଧନରେ ତିକ୍ତତାରେ ପୂର୍ଣ୍ଣ ହେଇଛ, ତୁମ ହୃଦୟ ସରଳ ନୁହେଁ। ହେଇପାରେ ପ୍ରଭୁ ତୁମକୁ କେ ଜାଣେ କ୍ଷମା ଦେବେ, ତା ମାନେ କ୍ଷମା ମିଳି ବି ନପାରେ। ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ମିନିଷ୍ଟ୍ରି ନାଁରେ ବିଜନେସ୍ କରୁଛନ୍ତି, ଏମାନେ ମଧ୍ୟ ଭ୍ରାନ୍ତିରେ ଅଛନ୍ତି। ଯେଉଁମାନେ ଦାନ ବରଦାନ ନାଁରେ ମିନିଷ୍ଟ୍ରି କରୁଛନ୍ତି, ଖାଲି ଲାଓଦିକିଆ ମଣ୍ଡଳୀ ଯେ ଜାଣିପାରୁନଥିଲେ ନିଜର ଭୁଲକୁ ତାହା ନୁହଁ, ଆଜି ଆମମାନଙ୍କର ମଣ୍ଡଳୀ ବି ଜାଣିପାରୁନାହାନ୍ତି, ଆଜି ଆମ ଲୋକମାନେ ବି ଜାଣିପାରୁନାହାନ୍ତି। ଯୋଉଠି ଚମତ୍କାର ସେଇଠି ନମସ୍କାର। ଚମତ୍କାର ଭୁଲ ନୁହେଁ, କିନ୍ତୁ ତାହା ଶାସ୍ତ୍ର ଆଧାରିତ ହେଉ, ଭାବବାଣୀ ଶାସ୍ତ୍ର ଆଧାରିତ ହେଉ, ସୁସ୍ଥତା ବାଇବଲରେ ଯେମିତି ହେଇଥିଲା ସେମିତି ହେଉ। ହେଉ ଭାବବାଣୀ ହେଉ, ସୁସ୍ଥତା, ବିଜନେସ୍ ନ ହେଉ।